ହାଏ ଏଭ୍ରିୱାନ୍, ଟ୍ରୁ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 4 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର 25ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ରାଜ୍ୟରେ ଆଜିଠୁ ପୁଣି ବଦଳିବ ପାଗ। ପଶ୍ଚିମ ଝଡ଼ର ପ୍ରଭାବରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ତାରିଖରେ ଉତ୍ତର ଓଡ଼ିଶାର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଏବଂ 9 ଜିଲ୍ଲାରେ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶାର ଏକାଧିକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରାୟ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ଗୋଟେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ନମ୍ବର 2, ଜୟପୁର ନବରଙ୍ଗପୁର ରେଳପଥ ପାଇଁ 21 କୋଟି ଟଙ୍କା ମଞ୍ଜୁର ହୋଇଛି। ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ରାଜ୍ୟର ସମସ୍ତ ଅଞ୍ଚଳକୁ ରେଳ ଛୁଆଁଇବାକୁ ପଦକ୍ଷେପ ନେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଓ ପଛୁଆ ନବରଙ୍ଗପୁର ଜିଲ୍ଲାର ବହୁ ପ୍ରତୀକ୍ଷିତ ଜୟପୁରଠାରୁ ନବରଙ୍ଗପୁର 38 କିଲୋମିଟର ନୂତନ ରେଳପଥ ନିର୍ମାଣ ପାଇଁ 21 କୋଟି ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 3, ରାଜ୍ୟରେ ଆସନ୍ତା 7 ତାରିଖରୁ ଖୋଲିବ ସ୍କୁଲ ଏବଂ କଲେଜ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କୋଭିଡ କଟକଣାକୁ କଠୋର ଭାବେ ପାଳନ କରାଯାଇ ସ୍କୁଲ ଏବଂ କଲେଜ ଖୋଲିବାକୁ ନେଇ ନିଷ୍ପତ୍ତି ହୋଇଛି। 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଉପରକୁ ସବୁ ଶିକ୍ଷାନୁଷ୍ଠାନ ଖୋଲିବ। ସ୍କୁଲ କଲେଜ ସହ ହଷ୍ଟେଲ ମଧ୍ୟ ଖୋଲାଯିବ। ଏହା ସହିତ ରାଜ୍ୟର ସମସ୍ତ ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟ ଖୋଲାଯିବ। ଏହା ସହିତ ଫେବୃୟାରୀ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ପାଠପଢ଼ା ହେବ। ଛାତ୍ରଛାତ୍ରୀମାନେ ପସନ୍ଦ ମୁତାବକ ମାଧ୍ୟମ ବାଛିପାରିବେ। ନମ୍ବର 4, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ନିମନ୍ତେ ଆପ୍ଟି ପ୍ଲସ୍ରେ କ୍ରାସ୍ କୋର୍ସ ବ୍ୟବସ୍ଥା ଆରମ୍ଭ ହୋଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021 ନିମନ୍ତେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ 433 ପଦବୀରେ ଶୂନ୍ୟସ୍ଥାନ ପୂରଣ ନିମନ୍ତେ ଏକ ବିଜ୍ଞପ୍ତି ଆସିଥିବା ବେଳେ ଏଥିରେ ଦୁଇଟି ପରିବର୍ତ୍ତେ ତିନୋଟି ଗ୍ରୁପ୍ ବିର ନୂତନ ବିଭାଗକୁ ସ୍ଥାନ ଦିଆଯାଇଛି। ଏହି ବିଜ୍ଞପ୍ତିକୁ ଆଖି ଆଗରେ ରଖି ଆପ୍ଟି ପ୍ଲସ୍ରେ ପ୍ରିଲିମ୍ସ ପାଇଁ ନୂତନ କ୍ରାସ୍ କୋର୍ସ ଦିଆଯାଉଛି। କ୍ରାସ୍ କୋର୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନେ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେବାର ସଠିକ୍ ମାର୍ଗ ଦେଇପାରିବେ। କ୍ରାସ୍ କୋର୍ସରେ ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ଓଏସ୍ର ଉତ୍ତୀର୍ଣ୍ଣ ଆପ୍ଟି ପ୍ଲସ୍ର ଛାତ୍ରୀଛାତ୍ରମାନେ ଶିକ୍ଷାଦାନ କରିପାରିବେ। ନମ୍ବର 5, ଗୁଗଲର ବଡ଼ ଘୋଷଣା, ଆଗକୁ ବଦଳିଯିବ ଜିମେଲ୍। ଜିମେଲ୍ର ଏକ ନୂଆ ଡିଜାଇନକୁ ମାର୍କେଟକୁ ଆଣିବାକୁ ଯାଉଛି ଗୁଗଲ। ଜିମେଲ୍ର ଏହି ନୂଆ ଡିଜାଇନ୍ ଗୁଗଲ ୱାର୍କସ୍ପେସ୍ ଯୋଜନାର ଏକ ଅଂଶ। ନୂଆ ଡିଜାଇନ୍ ଆସିବା ପରେ ଜିମେଲ୍ ବ୍ୟବହାରକାରୀଙ୍କୁ ଗୁଗଲ ଚାଟ୍, ମିଟ୍ ଓ ସ୍ପେସ୍ ଗୋଟେ ଜାଗାରେ ମିଳିବ। ଏହା ଚଳିତ ବର୍ଷ ଜୁଲାଇ ମାସ ପୂର୍ବରୁ ମାର୍କେଟକୁ ଆସିବ। ନମ୍ବର 6, 1 ଅପ୍ରିଲରୁ ବଦଳିବ ନିୟମ। ପ୍ରପର୍ଟି କିଣାବିକା ଉପରେ ଟିଡିଏସ୍ ନିୟମରେ ହେଲା ପରିବର୍ତ୍ତନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ଅଣକୃଷିଭିତ୍ତିକ ଅସ୍ଥାବର ସମ୍ପତ୍ତିର କାରବାର ସହ ଜଡ଼ିତ ଟିଡିଏସ୍ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ 50 ଲକ୍ଷରୁ ଅଧିକ ମୂଲ୍ୟର ଅଣ କୃଷିଭିତ୍ତିକ ଜମିର କାରବାର ଉପରେ ଏବେ ବିକ୍ରି ମୂଲ୍ୟ କିମ୍ବା ଷ୍ଟାମ୍ପ ଡ୍ୟୁଟି ଭ୍ୟାଲୁ ଯାହା ଅଧିକ ହେବ, ତାହା 1% ଟିଡିଏସ୍ର ଆଧାର ହେବ। ନମ୍ବର 7, ଧୋନିଙ୍କ ଗ୍ରାଫିକ୍ ସିରିଜ୍ ଅଥର୍ବ ଦି ଅରିଜିନ୍ର ଫାଷ୍ଟ ଲୁକ୍ ଜାରି ହୋଇଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବୁଧବାର ତାଙ୍କର ଆଗାମୀ ଆନିମେଟେଡ୍ ଗ୍ରାଫିକ୍ ଉପନ୍ୟାସ ଅଥର୍ବ ଦି ଅରିଜିନ୍ରୁ ନିଜ ଫାଷ୍ଟ ଲୁକ୍ ଜାରି କରିଛନ୍ତି। ଧୋନି ନିଜେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ତାଙ୍କର ଏହି ପୌରାଣିକ ସାଇନ୍ସ ଫିକ୍ସନ ଉପନ୍ୟାସର ପ୍ରଥମ ଲୁକ୍ ଟିଜର ମଧ୍ୟ ସେୟାର କରିଛନ୍ତି। ଏହି ଟିଜରରେ ଧୋନି ଅଘୋରୀ ଅଥର୍ବର ଭୂମିକାରେ ନଜର ଆସିଛନ୍ତି। ନମ୍ବର 8, ପ୍ରତି ମାସ 10 ତାରିଖରେ ତପସ୍ୱିନୀଙ୍କୁ ଭରଣପୋଷଣର ଅର୍ଥ ଦେବାକୁ ସୁମିତଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ଦେଇଛି।
ବ୍ରହ୍ମପୁର, ବହୁଚର୍ଚ୍ଚିତ ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁ ମାମଲାର ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ମାମଲାର ଶୁଣାଣି କରି ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ମାନ୍ୟବର ହାଇକୋର୍ଟ। ଏହାସହ ଫେବୃୟାରୀ 10 ତାରିଖ ପୂର୍ବରୁ ଭରଣପୋଷଣ ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୁହାଯାଇଛି। ନମ୍ବର 9, ଟାଟା ଆଡଭାନ୍ସ ସିଷ୍ଟମ ପକ୍ଷରୁ ନାଳନ୍ଦାରେ କ୍ୟାମ୍ପସ ଚୟନ ହୋଇଛି। ଭୁବନେଶ୍ୱର ସ୍ଥିତ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜିରେ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ TSL ପକ୍ଷରୁ 2 ଦିନିଆ କ୍ୟାମ୍ପସ ଚୟନ ଅନୁଷ୍ଠିତ ହୋଇଥିଲା। ଉକ୍ତ କମ୍ପାନୀ ନାଳନ୍ଦାକୁ କ୍ୟାମ୍ପସ ଚୟନ ପାଇଁ ଆସିଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ହେବା ସହ ଖୁସି ବ୍ୟକ୍ତ କରିଛନ୍ତି। ନାଳନ୍ଦାର ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ବିଭାଗର ଛାତ୍ରଛାତ୍ରୀମାନେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ନମ୍ବର 10, ଅଗଷ୍ଟରେ ଲଞ୍ଚ ହେବ ଚନ୍ଦ୍ରୟାନ 3। 2022 ପାଇଁ ଇସ୍ରୋର ବଡ଼ ପ୍ଲାନ୍ ରହିଅଛି। ଭାରତୀୟ ମହାକାଶ ଓ ଅନୁସନ୍ଧାନ ସଂଗଠନ ଇସ୍ରୋ ଚଳିତ ବର୍ଷ ଅଗଷ୍ଟରେ ଚନ୍ଦ୍ରୟାନ 3 ଲଞ୍ଚ କରିବାକୁ ଯାଉଛି। ସମ୍ପୃକ୍ତି ବିଭାଗ କହିଛନ୍ତି, କିଛି ଜରୁରୀ ପରୀକ୍ଷଣ ପୂରା ହୋଇସାରିଛି ଏବଂ ଲଞ୍ଚ ଅଗଷ୍ଟ 2022ରେ ନିର୍ଦ୍ଧାରିତ କରାଯାଉଛି। 2022ର ପ୍ରଥମ ଲଞ୍ଚିଂ ଭାଲେଣ୍ଟାଇନ୍ ୱିକ୍ରେ ହେବାର ସମ୍ଭାବନା ରହିଛି। ନମ୍ବର 11, ଚଳିତ ସିଜନର ରଣଜୀ ଟ୍ରଫି ଦୁଇଟି ପର୍ଯ୍ୟାୟରେ ଖେଳାଯିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ପୂର୍ବରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟ ପ୍ରି IPL phase ଫେବୃୟାରୀ 12ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଖେଳାଯିବ। ପରେ IPL ଶେଷ ହେବା ପରେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ମେ 30ରୁ ଜୁନ୍ 26 ପର୍ଯ୍ୟନ୍ତ ଖେଳାଯିବ। ଚଳିତ ସିଜନର ରଣଜୀ ଟ୍ରଫି 62 ଦିନ ଖେଳାଯିବାକୁ ଥିବାବେଳେ 64ଟି ମ୍ୟାଚ୍ ଅନୁଷ୍ଠିତ ହେବ। ନମ୍ବର 12, ପତଞ୍ଜଳି ସହଭାଗିତାରେ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ସେବା ଆରମ୍ଭ କଲା PNB। Punjab national bank ଏବଂ Patanjali Ayurved Limited National Payment Corporation of India ସହଭାଗିତାରେ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ଆରମ୍ଭ କରିଛି। ଏହା PNB ରୂପେ ଏବଂ PNB select ଭାବରେ ଉପଲବ୍ଧ ହେଉଛି। ଉଭୟ କାର୍ଡ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ସୁବିଧା ଏବଂ ଖର୍ଚ୍ଚ ଆଧାରିତ ଛାଡ଼ ସହିତ ଆସିଅଛି। ଏହାକୁ ବ୍ୟବହାର କରି ଗ୍ରାହକମାନେ ସେମାନଙ୍କର ଆବଶ୍ୟକତା ମତେ ବିଭିନ୍ନ ପତଞ୍ଜଳି ଉତ୍ପାଦ କ୍ରୟ କରି cashback, loyalty point, insurance cover ଏବଂ ଅନ୍ୟାନ୍ୟ ସୁବିଧା ପାଇପାରିବେ। କାର୍ଡ ଲଞ୍ଚରୁ 3 ମାସ ପର୍ଯ୍ୟନ୍ତ କାର୍ଡଧାରୀମାନେ କାରବାର ପାଇଁ ଉପଯୁକ୍ତ 2% କ୍ୟାସବ୍ୟାକ୍ ପାଇବେ। ନମ୍ବର 13, ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ GATE 2022 ପରୀକ୍ଷା। ଚଳିତ ମାସ 5ରୁ ଆରମ୍ଭ ହେବାକୁ ଥିବା ସ୍ନାତକ ଇଞ୍ଜିନିୟରିଂ ଯୋଗ୍ୟତା ପରୀକ୍ଷା GATE 2022 ବାତିଲ କରିବା ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି DY ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରି କହିଛନ୍ତି ଯେ ଯଦି ଏହି ପରୀକ୍ଷା ବାତିଲ କରାଯାଏ, ତେବେ ଅରାଜକତା ଏବଂ ଅନିଶ୍ଚିତତା ଭଳି ପରିସ୍ଥିତି ସୃଷ୍ଟି ହେବ। ନମ୍ବର 14, ରେଲୱେରେ ଚାକିରିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଏକ ଗଣମାଧ୍ୟମର ରିପୋର୍ଟ ମୁତାବକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ NTPC ଏବଂ ଲେବଲ 1 ଛାତ୍ରଛାତ୍ରୀଙ୍କର ପାଖାପାଖି 1.5 ଲକ୍ଷ ନିଯୁକ୍ତି ସେମାନଙ୍କୁ କମିଟି ରିପୋର୍ଟ ଆସିବାର 3ରୁ 4 ମାସ ମଧ୍ୟରେ ମିଳିଯିବ। ପରୀକ୍ଷା ବିବାଦକୁ ନେଇ ରେଳମନ୍ତ୍ରୀ ଯେଉଁ ଯାଞ୍ଚ କମିଟିର ରିପୋର୍ଟ କଥା କହିଛନ୍ତି, ତାହାର ରିପୋର୍ଟ ମାର୍ଚ୍ଚ 4ରେ ଆସିବ। ଏହାର 3ରୁ 4 ମାସ ପରେ ଅର୍ଥାତ୍ ଜୁନ୍ ମାସରେ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଏବଂ ଲେବଲ 1ର ସଫଳ ପରୀକ୍ଷାର୍ଥୀମାନଙ୍କ ପୁନଃସ୍ଥାପନ ଆରମ୍ଭ ହୋଇଯିବ। ନମ୍ବର 15, ଏଣିକି ଏକାଦଶ ଓ ଦ୍ୱାଦଶ ପିଲାଙ୍କ ପ୍ରତିଦିନ ଉପସ୍ଥାପନ ତଥ୍ୟ ନେବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ପ୍ରତିଦିନ କେତେ ପିଲା ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାର ତଥ୍ୟ ପ୍ରତିଦିନ କ୍ଲାସ୍ ସରିଲେ ଏହାର ଅପଡେଟ୍ ଦେବେ ଶିକ୍ଷକ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ନିୟମିତ ଉପସ୍ଥାପନ ତଥ୍ୟ ନ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଚିଠିରେ ଉଲ୍ଲେଖ କରିଛି। ନମ୍ବର 16, ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଫଳାଫଳ ଘୋଷଣା ଦାବିରେ ମାଷ୍ଟରକ୍ୟାଣ୍ଟିନର ଛକରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଓ ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ୟାସିର ନୱାଜ ଏହି ଆନ୍ଦୋଳନର ଆୟୋଜନ କରିଥିଲେ। ନମ୍ବର 17, ସଂଘ ଲୋକ ସେବା ଆୟୋଗ ୟୁପିଏସ୍ସିରେ ଚାକିରି ସୁଯୋଗ। ୟୁପିଏସ୍ସି ପକ୍ଷରୁ 861ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସବୁ ପରୀକ୍ଷାର୍ଥୀ ନିଜର ଜରୁରୀ ସୂଚନା ଦେଇ ଆବେଦନ କରିପାରିବେ। ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀମାନେ upsc.government.in କିମ୍ବା upsconline.nic.inରେ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆସନ୍ତା 22 ଫେବୃଆରୀ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ନମ୍ବର 18, କୋଭିଡ ପଜିଟିଭ ଥିଲେ ବି ଜରୁରୀ ଅପରେସନ ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅପରେସନ ଆବଶ୍ୟକ ଥିବା ରୋଗୀଙ୍କୁ ମନା କରାଯାଇ ପାରିବ ନାହିଁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି। ନମ୍ବର 19, ସମଗ୍ର ଦେଶରେ 400 ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ୍ ଗଡ଼ିବା ନେଇ ବଜେଟରେ ଘୋଷଣା ହୋଇଛି। ଏଥିରେ ଓଡ଼ିଶା ରହିଛି। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ ବୋଲି ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ନମ୍ବର 20, ସ୍କୁଲ ଖୋଲିବା ପାଇଁ କୋଭିଡ ନିର୍ଦ୍ଦେଶାବଳୀକୁ ସଂଶୋଧନ କଲା କେନ୍ଦ୍ର ସରକାର। ସ୍କୁଲ ଖୋଲିବା ନେଇ କୋଭିଡ ନିର୍ଦ୍ଦେଶାବଳୀରେ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। ପ୍ରକାଶିତ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ପ୍ରୋଟୋକଲଗୁଡ଼ିକର ସଂଶୋଧିତ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟଗୁଡ଼ିକ ବର୍ତ୍ତମାନ ସ୍ଥିର କରିବ ଯେ ବିଦ୍ୟାଳୟଗୁଡ଼ିକ ଶାରୀରିକ କ୍ଲାସ ପାଇଁ ପିତାମାତାଙ୍କ ସମ୍ମତି ଲୋଡ଼ିବେ କି ନାହିଁ। ରାଜ୍ୟଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ଏସ୍ଓପି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ସମାବେଶ ଏବଂ ଏକତ୍ରିତ ହେବାକୁ ମଧ୍ୟ ଅନୁମତି ଦିଆଯାଉଛି। ପରିସରରେ ଧାଡ଼ି ପରିଚାଳନା ଏବଂ ଶାରୀରିକ ଦୂରତାକୁ ସୁନିଶ୍ଚିତ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ବାଧ୍ୟତାମୂଳକ କରାଯାଇଛି। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ପିଲାମାନେ ଆବଶ୍ୟକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଏବଂ କଣ୍ଟେନମେଣ୍ଟ ଜୋନରେ ରହୁଥିବା ସ୍କୁଲ ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କୁ ଗାଡ଼ିରେ ଯିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 21, ପରୀକ୍ଷା ବନ୍ଦ ଦାବି ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲେ ସରକାର। ଦେବାକୁ ପଡ଼ିବ କ୍ଲାସ ପ୍ରମୋସନ ପରୀକ୍ଷା। ଦଶମ ଓ ଦ୍ୱାଦଶ ପାଇଁ ଜାରି ହେବ ପରୀକ୍ଷା ସୂଚୀ। ପରୀକ୍ଷା ନ କରିବାକୁ ରାଜରାସ୍ତାରେ ଆନ୍ଦୋଳନ ମଧ୍ୟରେ ରାଜ୍ୟ ସରକାର ପରୀକ୍ଷାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୁଖ୍ୟ ଶାସନ ସଚିବ ଦେଇଥିବା ସୂଚନା ଅନୁସାରେ କେଜିରୁ ନବମ ଯାଏଁ କ୍ଲାସ ପ୍ରମୋସନ ପରୀକ୍ଷା ହେବ। ସେହିଭଳି ଏକାଦଶରୁ ଦ୍ୱାଦଶକୁ ଉନ୍ନତି ହେବା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ କରାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ବୋର୍ଡ ଓ ପରିଷଦ ପକ୍ଷରୁ ବ୍ୟବସ୍ଥା ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ପରୀକ୍ଷା ପୂର୍ବ ଗାଇଡଲାଇନ ଅନୁଯାୟୀ କରାଯିବ। ନମ୍ବର 22, ସ୍କୁଲ କଲେଜ ଖୋଲିବା ସହ ପରୀକ୍ଷା ହେବ ବୋଲି କହିଛନ୍ତି ମୁଖ୍ୟ ସଚିବ। କେଜିରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ପ୍ରମୋସନ ପରୀକ୍ଷା ହେବ। ଏକାଦଶରୁ ଦ୍ୱାଦଶ ଯିବାକୁ ବି କ୍ଲାସ ପ୍ରମୋସନ ପରୀକ୍ଷା ହେବ। ଉଭୟ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ସେମାନଙ୍କ ବୋର୍ଡ ଆୟୋଜନ କରିବ। ନମ୍ବର 23, ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। କୋଭିଡ-19କୁ ନଜରରେ ରଖି ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଫେବୃୟାରୀ 28 ତାରିଖ ଯାଏଁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନରେ କର୍ମଚାରୀଙ୍କର attendance, working time, work from home O office ଆସିବାର ସମୟ ନେଇ ଉଲ୍ଲେଖ ରହିଛି। ନୂଆ ଗାଇଡଲାଇନ ଅନୁସାରେ କର୍ମଚାରୀ ସେମାନଙ୍କ କାର୍ଯ୍ୟାଳୟକୁ ଆସିବା ଏବଂ ୱାର୍କ ଫ୍ରମ ହୋମରେ ଥିଲେ ଘରୁ କାମ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସେକ୍ରେଟାରୀ ସ୍ତରରୁ ଆରମ୍ଭ କରି ନିମ୍ନ ପଦସ୍ଥ କର୍ମଚାରୀଙ୍କ ଲାଗି ଅଫିସ ସମୟରେ କାର୍ଯ୍ୟ କରିବା ନିମନ୍ତେ ନୀତି ନିୟମ ନିର୍ଦ୍ଧାରିତ ହୋଇଛି। ସେହିପରି ସେକ୍ରେଟାରୀ ଓ ତାଙ୍କ ଉପରିସ୍ଥ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନିୟମିତ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। କର୍ମଚାରୀଙ୍କ ସଂଖ୍ୟା 50% ଉପରକୁ ନ ଯାଇ ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ବାକି ସମସ୍ତ କର୍ମଚାରୀ ଘରେ ରହି କାମ କରିବାକୁ କୁହାଯାଇଛି। ନମ୍ବର 24, କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। 7 ଫେବୃଆରୀରୁ ରାଜ୍ୟରେ ଅଷ୍ଟମରୁ ଉପରକୁ ସମସ୍ତ କ୍ଲାସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ କେଜିରୁ ନବମ ଯାଏଁ କ୍ଲାସ ପ୍ରମୋସନ ପରୀକ୍ଷା ମଧ୍ୟ ହେବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ ହେବ। ସେହିପରି ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ବୋର୍ଡ ବ୍ୟବସ୍ଥା କରିବ। ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା ପାଇଁ ହେବ ଅତିରିକ୍ତ କ୍ଲାସ। ଦରକାର ପଡ଼ିଲେ ଖରା ଛୁଟି ଅବଧି କମାଯାଇ ପାଠ ପଢ଼ାଯିବ। ନମ୍ବର 25, 2 ବର୍ଷ ପରେ ଫେବୃୟାରୀ 14ରୁ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ।
ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ସହ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ଶିକ୍ଷାନୁଷ୍ଠାନରେ ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଫେବୃୟାରୀ 14ରୁ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ। ରାଜ୍ୟରେ 2 ବର୍ଷ ଧରି କୋଭିଡ ପରିସ୍ଥିତି ଯୋଗୁଁ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ସୋ ଗାଇସ୍, ଇଏ ଥିଲା ଆଜିର 25ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ପସନ୍ଦ।